ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ପ୍ରଥମରେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି, ଆଉ ବାବା ଗଡ଼ିକେଶ୍ୱରଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି, ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁମର ଅଗଣିତ ଦର୍ଶକମାନଙ୍କୁ ଏତିକି କହିବି, ଆଜି ବର୍ତ୍ତମାନ ଆମେ ରାଜଜଙ୍କିଆରେ ବର୍ତ୍ତମାନ ଗ୍ରୀନ୍ ହଲ୍ ଦୃଶ୍ୟମାନ। ଆଉ ଆପଣଙ୍କୁ ନେଇଯିବି ଫାଷ୍ଟ ପ୍ରଥମରେ ରାମ, ଯିଏ ରାମ ଭୂମିକାରେ ରୋଲ୍ କରୁଛନ୍ତି ଡାଡୁଲ ଭାଇ। ଡାଡୁଲ ଭାଇ, କ'ଣ କହିବେ, ଆଜି ରାଜଜଙ୍କିଆରେ ଯେଉଁ ଗ୍ରୀନ୍ ହଲ୍ ଦୃଶ୍ୟ କେମିତି ଲାଗୁଛି ବର୍ତ୍ତମାନ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ପ୍ରଥମତଃ ମୋର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଉ ଆମେ ତ ଆସିଛୁ ସୁନା, ଏଇଟା କ'ଣ କି କେଉଁ ଗାଁଟିରେ, ରାଜଜଙ୍କିଆରେ ଆମର ନାଟକ ପରିବେଷଣ ହେଉଛି ଲବକୁଶ ଜନ୍ମ। ଏବେ ତ ଅଶ୍ୱମେଧ ସିନି ଆସିବ ଆମର, ଆଉ ବହୁତ ଖୁସି ଲାଗୁଛି। ଆଉ ଏବେ କିଛି ଦିନ ହେଲା ଆମର ମାନେ ଗ୍ରୀନ୍ ହଲ୍ ଦୃଶ୍ୟ ପଡ଼ିନଥିଲା ୟୁଟ୍ୟୁବ୍ ଚ୍ୟାନେଲରେ, ଏବେ ପଡ଼ିଲା। ଆଉ ଏତିକି କହିବି, ମାଇ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଗର୍ଦା ବୁଡ଼େଇ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦେଖନ୍ତୁ, ଏପଟେ ଅଛନ୍ତି ଆମର କ୍ୟୁଟ୍ ହିରୋ, ଯିଏକି ଶତ୍ରୁଘ୍ନ ରୋଲ୍ କରୁଛନ୍ତି ଆମର। ଦେଖନ୍ତୁ, କ'ଣ କହିବା ଆକାଶ ଭାଇ ଆଜି?
ଜୟ ଜଗନ୍ନାଥ ସ୍ୱାମୀ ନୟନ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁ ନମସ୍କାର। ଆଜି ତ ଆମେ ଆଇଛୁ ରାଜଜଙ୍କିଆ ଗ୍ରାମକୁ, ଲବକୁଶ ନାଟ୍ୟ ଆମର ପରିବେଷଣ ହେଉଛି। ଆଉ ଏବେ ତ ଆମ ଗ୍ରୀନ୍ ଭିଡ଼ିଓ ଚାଲିଛି, ଦେଖନ୍ତୁ ଆମ ପିଲାମାନେ ବସି ପେଣ୍ଟିଂ କରୁଛନ୍ତି, ଆଉ କେତେ ଜଣ କରୁଛନ୍ତି। ଆଉ କ'ଣ କହିବି, ଆମର ଯାହା ନାଚ ତ୍ରୁଟି ରହିଥାଏ ଆମକୁ ମାୟା ଭାଇ ଚ୍ୟାନେଲ୍ କମେଣ୍ଟ ମଧ୍ୟ ନିଶ୍ଚୟ ହିଁ ଜଣାଇବେ। ଆଉ କ'ଣ କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏତିକି କହିବି।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଏପଟେ ଆମର ଯିଏକି ଚିଣ୍ଟୁ ଭାଇ କମେଡ଼ି କିଙ୍ଗ, କମେଡ଼ି ରୋଲ୍ କରୁଛନ୍ତି, ନାଲି ଆମ୍ବ ବି କହୁଛନ୍ତି। ଆଉ ଦର୍ଶକଙ୍କୁ କ'ଣ କହିବ? ତାଙ୍କର ସିନ୍ ପଡ଼ିଯିବ, ଆଉ ଟିକେ ସମୟ ପରେ ସିନ୍ ପଡ଼ିଯିବ, କ'ଣ କହିବ ଦର୍ଶକମାନଙ୍କୁ ବର୍ତ୍ତମାନ?
ଅଗଣିତ ଦର୍ଶକଙ୍କର ପ୍ରଣାମ। ଆଉ ଆଜି ତ ଆମେ ଆସିଛୁ ରାଜଜଙ୍କିଆ ପ୍ରୋଗ୍ରାମକୁ, ଆଉ ନାଚ ତ ଚାଲିଛି, ଆଉ କିଛି ସମୟ ପରେ ମୁଁ ମୋ ସିନ୍ କରିବାକୁ ଯିବି। ଏତିକି କହୁଛି, ମାୟା ଚ୍ୟାନେଲ୍ ଏଇଟା ଲାଇକ୍ କରିବ, କମେଣ୍ଟ କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ନଣ୍ଡୁ ଭାଇ ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି, ତାଙ୍କର ସିନ୍ ପଡ଼ିଯିବ ଆଉ କିଛି ସମୟ ମଧ୍ୟରେ। କ'ଣ କହିବ ନଣ୍ଡୁ ଭାଇ ଆଜି ଅଗଣିତ ଦର୍ଶକ ବନ୍ଧୁ?
ଏବେ ତ ଆମର ନାଟକଟା ଭଲ ମାହୋଲରେ ଚାଲିଛି, ଲୋକ ବି ଆଗ୍ରହ ଅଛନ୍ତି। ଆଉ ଏବେ ତ ଆମର ଦୋଳି ସିନ୍ ଚାଲିଛି, ଆଉ କିଛି ଆମର ଆମ ସିନ୍ ପଡ଼ିଯିବ, ଅଶ୍ୱମେଧ ସିନ୍ ପଡ଼ିଯିବ, ଆମେ ପେଣ୍ଟିଂ ହେଉଛୁ। ଆଉ ଯିଏ କ'ଣ କହିବି, ନିଶ୍ଚୟ ମାୟା ଭାଇ channel like, share, comment, subscribe କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୋର ତ ସିନ୍ ପଡ଼ିଯାଉଛି, ଆଉ ତ କିଛି ସମୟ ମଧ୍ୟରେ ମୋର ସିନ୍ଟି ହେଇଗଲାଣି, କିନ୍ତୁ ଆସିଲେ ନିଶ୍ଚୟ ଆଉ କିଛି ଭିଡ଼ିଓ କରିବି ଆପଣମାନଙ୍କୁ। ଆଉ ଜଣେ ରହିଯାଇଛନ୍ତି ଆମର ଭାଇ, କ'ଣ କହିବ ଆଜି ଚିଣ୍ଟୁ ଭାଇ? ଜଣେ ତ ଚିଣ୍ଟୁ କହିଲେ, ଆଉ ଜଣେ ଚିଣ୍ଟୁ, ଦୁଇ ଚିଣ୍ଟୁ ଅଛନ୍ତି ମୋ ପାଟିରେ। କ'ଣ କହିବ ଆଜି ରାଜଜଙ୍କିଆରେ ଯେଉଁ?
ଅଗଣିତ ଦର୍ଶକଙ୍କୁ ନମସ୍କାର। ଆଜି ତ ନାଟକ ରାଜଜଙ୍କିଆରେ ପରିବେଷଣ ହେଉଛି। ନାଟକ ବର୍ତ୍ତମାନ ଅଧା ହେଇ ଆସିଲାଣି, ଲବକୁଶ ଜନ୍ମ ହେଇ ବର୍ତ୍ତମାନ ଦୋଳି ଖେଳ ସିନ୍ ଚାଲିଛି। ଆଉ କିଛି ସମୟ ନାଟକ ଏମିତି ଚାଲି ରହିବ। ଆଜି ତ ମାହୋଲ ତ ଭଲ ଅଛି। ଆଉ ଏବେ ତ ସିନ୍ ପାଇଁ ପ୍ରିପାରେସନ୍ ହେଉଛି, କ୍ୟାମେରା କରିବା ଯାଇଥିଲି ନାମକରଣ ସିନ୍, ଆଉ ଏମିତି ଚାଲିଛି ପାର୍ଟି, କଣ୍ଟିନ୍ୟୁ ପ୍ରୋଗ୍ରାମ୍ ହେଉଛି। ଆଉ ଏତିକି କହିବି, ମାୟା ଭାଇଙ୍କ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗର୍ଦା ଉଠେଇଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଉ ତ ଆମର ଲବକୁଶ ପିଲା ବର୍ତ୍ତମାନ ଅଛନ୍ତି ଷ୍ଟେଜ୍ ଉପରେ, ଆଉ କିଛି ନିଶ୍ଚୟ ବାଇଟ୍ କରିବା। ଆଉ ରହୁଛି, ମୋ ସିନ୍ ପଡ଼ିଲାଣି, ସିନ୍ରୁ ଆସିଲେ ଆଉ କିଛି କରି ଆପଣଙ୍କୁ ନିଶ୍ଚୟ ଦେବି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମର ଇଏ ହେଉଛି ରାଜଜଙ୍କିଆ ବା ଅରିସଲ ଜଙ୍କିଆରେ ବର୍ତ୍ତମାନ ଆମର ନାଟକଟି ଶେଷ ହୋଇଯାଇଛି। ଆଉ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ବର୍ତ୍ତମାନ ଆଉ କିଛି ବ୍ୟାଣ୍ଡ ନେବା, ଯେଉଁ ମ୍ୟୁଜିକ୍ସନ୍ ଆମର ଅଛନ୍ତି ଭାଇମାନେ, ସିଏ ଆସିକି ଆମ ଗହଣରେ ବର୍ତ୍ତମାନ, ଟିକେ ଲାଇଟ୍ଟା ଛାଡ଼, ବର୍ତ୍ତମାନ ଆସିକି ଆମ ପାଖରେ ଉପସ୍ଥିତ ଅଛନ୍ତି। ପ୍ରଥମରେ ବାନାବାବୁ, ଯିଏକି ମାଷ୍ଟର ଜି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କେମିତି ଲାଗିଲା ଆଜିର ବର୍ତ୍ତମାନ ନାଟକଟି, କେମିତି କ'ଣ ଲାଗିଲା?
ଆଜି ଭଲ ଲାଗିଲା। ଦର୍ଶକ ବି ବହୁତ ପ୍ରଶଂସା କରିଛନ୍ତି ବି। ବହୁତ ଦର୍ଶକ ଆଜି ଥିଲେ ଆମ ପାଖରେ, ବହୁତ ଆଗ୍ରହ ଲାଗିଲା ଦର୍ଶକଙ୍କୁ ଦେଖିକି।
ବହୁତ ଭଲ ଲାଗିଲା ଆଜି। ଆଉ ମୁଁ ଅନୁରୋଧ କରୁଛି, ଏମିତି ସବୁ ଜାଗାରେ ଦର୍ଶକ ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମେ ଆଗକୁ ଟିକେ ଯିବୁ। ଆଉ ଆମର କ'ଣ ଭୁଲ ରହୁଛି ଟିକେ କମେଣ୍ଟ ମାଧ୍ୟମରେ ଟିକେ କହିବେ। ଆଉ
ନିଶ୍ଚୟ ଆଜ୍ଞା, କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଭୁଲଟାକୁ ସଂଶୋଧନ କରିବାକୁ ଚେଷ୍ଟା କରିବୁ ଆଉ ଆପଣଙ୍କ ଗହଣରେ ନିଶ୍ଚୟ ଆହୁରି କ୍ୟୁଟ୍ କ୍ୟୁଟ୍ କାମ ଦେବୁ। କିନ୍ତୁ ଆମ ପାଖରେ ଆହୁରି ଅଛନ୍ତି ଆମ ଗହଣରେ ରବି ଭାଇ, ଯିଏକି ଆଜି ତାଙ୍କର ହାପି ବାର୍ଥଡେ। ଅନ୍ଧାର ରହୁଛ, ଟିକେ ଠିଆ ହେଇପଡ଼। ହାପି ବାର୍ଥଡେରେ ବର୍ତ୍ତମାନ ଅଗଣିତ ଦର୍ଶକକୁ ଟିକେ କ'ଣ କହିବ? ଆଜି ତମର ତ ବର୍ତ୍ତମାନ 6ଟା ଟାଇମ୍ ହେଇଗଲାଣି ଆଉ ମିଠାର ମାହୋଲ ରହିବ ଆଗକୁ। ସମସ୍ତ କଳାକାରମାନେ ମିଠା ତାଙ୍କ ହାତରୁ ପ୍ରଦାନ କରିବେ ସିଏ, ଆଉ ସମସ୍ତେ ଆଗକୁ ଖାଇବାକୁ ଚେଷ୍ଟା କରିବେ। କିନ୍ତୁ ତା ପୂର୍ବରୁ ଆଜିର ଯେଉଁ ଭିଡ଼ିଓ ଚାଲିଛି, ଭିଡ଼ିଓ ମାଧ୍ୟମରେ କ'ଣ କହିବ? ଅଗଣିତ ଦର୍ଶକ, 4 କୋଟି ଓଡ଼ିଶାବାସୀ ବର୍ତ୍ତମାନ ହାପି ବାର୍ଥଡେ କରିବେ ବୋଲି ମୋତେ ଲାଗୁଛି। ଆଉ ନିଶ୍ଚୟ ଆପଣମାନଙ୍କୁ ଏତିକି ସ୍ୱାଗତ ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ରବି ଭାଇକି ସ୍ୱାଗତ କରିବେ ବୋଲି ଆଶା ଦେଖାଯାଉଛି। କ'ଣ କହିବେ ରବି ଭାଇ, ବର୍ତ୍ତମାନ ଆଜିର ବର୍ତ୍ତମାନ ଯେଉଁ ମାହୋଲଟି, ଆପଣଙ୍କର ବାର୍ଥଡେ ସକାଳ ପାଇଯାଇଛି, ବାର୍ଥଡେର ମୁହୂର୍ତ୍ତ ଇଏ ହେଉଛି ଅମୃତ ମୁହୂର୍ତ୍ତ। ହଁ, ବର୍ତ୍ତମାନ କ'ଣ କହିବ ଅଗଣିତ ଦର୍ଶକ?
ଆଜି ବହୁତ ଖୁସି ଲାଗୁଛି। ଆଜି ମୋର ବର୍ଥଡେ ଆଉ ଆମେ ଆସିଛୁ ତ ନାଚ କରିବାକୁ ଆସିଥିଲୁ କାଲି, ଆଉ ଏବେ ଶେଷ ହେଲାଣି ନାଚ। ଆଉ ଭୋଜି କରାହବ ଗଲେ, ଆଉ କ'ଣ ଲୁଣି ସାହି ଗଲେ ଭୋଜି କରାହବ। ଆଉ ମୁଁ କ'ଣ କହିବି, ମାୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଆଉ ନିଶ୍ଚୟ ଆଜି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଗୋଟେ କଳାକାର ଯେତେବେଳେ ତାର ବାର୍ଥଡେ, ଆଜି ଜନ୍ମଦିନ, ଆପଣମାନେ ଭଲ ଭାବରେ କମେଣ୍ଟ ମାଧ୍ୟମରେ ତାକୁ ସ୍ୱାଗତ କରିବେ ବୋଲି ମୋର ଆଶା ଦେଖାଯାଉଛି। ଏପଟେ ବର୍ତ୍ତମାନ ସନ୍ତ ଭାଇ ଅଛନ୍ତି, ମ୍ୟୁଜିସିଆନ୍, ବର୍ତ୍ତମାନ ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରୁଛନ୍ତି, ପ୍ୟାଡ୍ ବଜାଉଛନ୍ତି। କ'ଣ କହିବ ଅଗଣିତ ଦର୍ଶକ? ବର୍ତ୍ତମାନ ଟିକେ ଖାଡ଼ା ହେଇଯାଆନ୍ତୁ। इधर आ जाओ भाई, तो दर्शकों को କିଛି ବୋલો।
କ'ଣ କହିବି, ଦର୍ଶକଙ୍କୁ ମୋର ନମସ୍କାର।
ଆଚ୍ଛା।
ଆଉ ଆଜି ତ ଆମ ନାଚ ଚାଲିଥିଲା ଯୋଉ ରାଜଜଙ୍କିଆ।
ବା ଅରିସଲ ଜଙ୍କିଆ? ଏଇଟା ଅରିସଲ ଜଙ୍କିଆ ନୁହଁ?
ରାଜଜଙ୍କିଆ। ବର୍ତ୍ତମାନ ଆମର ନାଟକଟି ବର୍ତ୍ତମାନ ଶେଷ ହେଇଛି। ବର୍ତ୍ତମାନ ଆମର ସବୁ ପିଲା ପେଣ୍ଟିଂ ଖୋଲା ଖୋଲି କରି ସବୁ ବସିଛନ୍ତି, ସାମାନ ଲୋଡ଼ ହେଲେ ଗାଁକୁ ଯିବୁ। ବର୍ତ୍ତମାନ ତ ମାୟା ଭାଇ କହୁଥିଲେ ମୁଁ କିଛି ଶିଖାଶିଖି କରୁଛି ରବି ଭାଇଠୁ। ବର୍ତ୍ତମାନ କିଛିଟା ମୁଁ ବର୍ତ୍ତମାନ ଶିଖିଗଲିଣି, ଆଉ କିଛିଟା ଜିନିଷ ଶିଖିବାକୁ ମୋର ଅଛି। ବର୍ତ୍ତମାନ ଚାହୁଁଛି ଭଗବାନ ମୋତେ ଆଶୀର୍ବାଦ କରନ୍ତୁ, ମୁଁ କିନ୍ତୁ ରଜଠୁ ଜିନିଷ ବଜାବଜି କରେ, ତାଙ୍କର ବି ଆଶୀର୍ବାଦ ହଉ ମୋ ଉପରେ ଟିକେ, ମୁଁ କିନ୍ତୁ ଭଲ ବଜାଏ। ଆଉ କ'ଣ କହିବି? ଆଉ ଏଇଟା ତ ମାୟା ଭାଇ ଚ୍ୟାନେଲ୍, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଗୁରୁ ନଥାଇ ବିଦ୍ୟା ନାହିଁ। ତ ମାୟା ଭାଇ ବି ନିଶ୍ଚୟ ଗୁରୁ କରିଛି। ଯେତେବେଳେ ପ୍ରଥମରେ, ସତରେ ଆପଣମାନଙ୍କୁ ଏଇ କଥାଟା ମୁଁ କହିନି, କଳାକାର ଜୀବନରେ ଗୁରୁ ନଥାଇ ବିଦ୍ୟା ନାହିଁ, ଗୁରୁ ନଥିଲେ କିଛି ହେଇପାରିବନି। ଆଉ କଳାକାର ଜୀବନରେ ପ୍ରଥମରେ ମୁଁ ଯେତେବେଳେ କଳାର ପ୍ରଦର୍ଶନ କରିବାକୁ ଚେଷ୍ଟା କଲି, ସେ ବାବାଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛି। ଆଜି ଯେଉଁ ଛିମାପାଟିରେ ଯିଏ ଅର୍ଗାନ ମାଷ୍ଟର, ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରିଥିଲି ପ୍ରଥମରେ। ତାଙ୍କ ବାପା ନାଁ ହେଉଛନ୍ତି ଗୌରାଙ୍ଗ ମାଷ୍ଟର ଆଣ୍ଡ ତାଙ୍କ ପୁଅ ନାଁ ହେଉଛନ୍ତି ଗୋପୀ ମାଷ୍ଟର। ଆଉ ଗୋପୀ ସାରଙ୍କଠୁ କିଛି ଶିକ୍ଷା ଗ୍ରହଣ ପ୍ରଥମର କଳାର ପ୍ରଦର୍ଶନ ପାଇଁ ମୁଁ ନାରଦ ରୋଲ୍ କରୁଥିଲି ସେ ବଜରକଟର ପ୍ରଭୁଙ୍କ ପାଖରେ। ତାପରେ ରତ୍ନାକର ସାରଙ୍କଠୁ କିଛି ଶିକ୍ଷା ଗ୍ରହଣ କରିଛି ସେଇ ନାରଦରେ। ତ ସେକେଣ୍ଡରେ, ଥାର୍ଡ଼ରେ ବର୍ତ୍ତମାନ ବାପୁନି ସାର୍, ଆପଣ ଅଗଣିତ ଦର୍ଶକ ଚିହ୍ନିଥିବେ। ତ ଆମର ବାପୁନି ସାର୍ଙ୍କୁ ଚିହ୍ନିଥିବେ ଆପଣମାନେ, କୃଷ୍ଣ ପ୍ରସାଦ, ତାଙ୍କଠୁ କିଛି ଶିକ୍ଷା ଗ୍ରହଣ କରି ବାଲ୍ମୀକି ରୋଲ୍ କରୁଥିଲି। ଆଉ ବହୁତ ବି ମାଡ଼ ଦେଇଥିଲେ ସେଇ ଟାଇମ୍ରେ। ଆଉ ଏମିତି ବୟସରେ ମାଡ଼ ଖାଇକି ମାୟା ଭାଇ ମିଶାଇ ଶିଖିଛି। ଦେଖନ୍ତୁ, ଛୋଟ ଛୋଟ କଳାକାରକୁ ନେଇକି ବି ଆହୁରି ଶିକ୍ଷା ଗ୍ରହଣ ଚାଲିଛି ଆଉ ଶିକ୍ଷା ଦିଆଯାଉଛି। କ'ଣ କହିବ, ଆଜି କେମିତି ଲାଗିଲା ବର୍ତ୍ତମାନ?
ଦର୍ଶକଙ୍କୁ ମୋର ପ୍ରଣାମ। ଆଉ ଆଜି ଆମେ ଆସିଥିଲୁ ରାଜଜଙ୍କିଆ ନାଚ କରିବାକୁ। ବର୍ତ୍ତମାନ ନାଚ ଶେଷ ହୋଇଯାଇଛି। ଆଉ କ'ଣ କହିବି, ମାୟା ଭାଇ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରି ପୁରା ଗର୍ଦା ଉଡ଼େଇବେ। ଆଉ କ'ଣ ଭୁଲ ଥିଲେ କମେଣ୍ଟରେ କହିବେ।
ଦେଖନ୍ତୁ ଆଜ୍ଞା, ନିଶ୍ଚୟ ଶିଖିବାକୁ ଚେଷ୍ଟା କରନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ। ଓଡ଼ିଶା ମାଟି କଳାର ମାଟି, ପ୍ରଭୁ ଜଗନ୍ନାଥ ବି କଳା, ଆଉ ସେଇ କଳାକୁ ଆମେ ବଜାୟ ରଖିବୁ ବୋଲି ଆଶା କରିଛୁ, ଆଶା ରଖିଛୁ, ଆହୁରି ରଖିବୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଏମିତି କ୍ୟୁଟ୍ କ୍ୟୁଟ୍ କଥା ଆଗକୁ ନିଶ୍ଚୟ ଆପଣଙ୍କୁ ଆହୁରି କିଛି ଭେଟି ଦେବି ଆପଣଙ୍କ ଗହଣରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।